ଦନ୍ତା ହାତୀ ଘର ଭାଙ୍ଗି ମୁରଲୀ ପ୍ରଧାନଙ୍କୁ ବେସାହାରା କରିଦେଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ବନାଞ୍ଚଳ ଅଧୀନସ୍ଥ ଠାକୁରଗଡ଼ ପଞ୍ଚାୟତର ଧଣ୍ଡାତୋପା ଆରାମପୁର ଗ୍ରାମରେ ବଣୁଆ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ ତା. 1/12/2021 ରିଖ ବୁଧବାର ବିଳମ୍ବିତ ରାତିରେ ବଣୁଆ ହାତୀ ପଲ ଆସି ମୁରଲୀ ପ୍ରଧାନଙ୍କ ଘରେ ପଶି ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଘରେ ଥିବା 15 କିଲୋ ପାଇଥିବା ବିପିଏଲ୍ ଚାଉଳ ଖାଇ ଚାଲି ଯାଇଥିବା ବେଳେ ନିକଟସ୍ଥ ମଞ୍ଜୁଲତା ବେହେରା ଧାନ ଖଳାରେ ପଶି ଗଦେଇଥିବା ଖାଇ ଦଳି ଚକଟି ନଷ୍ଟ କରିଥିବା ବେଳେ କଦଳୀ ଗଛ ଗୁଡ଼ିକୁ ଖାଇ ଦେଇଥିବା ଦେଖାଦେଇଛି। ହାତୀ ଉପଦ୍ରବରେ ଗ୍ରାମବାସୀ ପାଟିତୁଣ୍ଡ କରୁଥିବା ବେଳେ ସ୍ଥାନୀୟ ବନପାଳ ଓ ବନରକ୍ଷୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମ ଲୋକଙ୍କ ସହିତ ବାଣ ଫୁଟାଇ ବାଜା ବଜାଇ ହାତୀକୁ ଜଙ୍ଗଲକୁ ଘଉଡ଼ାଇଥିବା ଜଣାପଡ଼ିଛି। ଖବର ପାଇ ଧଣ୍ଡାତୋପା ବନାଞ୍ଚଳ ଅଧିକାରୀ ରବିନାରାୟଣ ମହାନ୍ତି ଓ ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ପରିସ୍ଥିତି ଅନୁଧ୍ୟାନ କରିବା ସହ ହିତାଧିକାରୀଙ୍କୁ ସରକାରୀ ସହାୟତା କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୌଭାଗ୍ୟବଶତଃ ମୁରଲୀ ପ୍ରଧାନ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିବା କଥା ପ୍ରକାଶ କରି କହିଛନ୍ତି।
ଅବସ୍ଥାରେ ମୁଁ ଆଜ୍ଞା ଛୋଟ ଲୋକ ବାହାରିକିରି ପଳେଇଗଲି।
ବର୍ତ୍ତମାନ ବାସହରା ମୁରଲୀ ପ୍ରଧାନଙ୍କର ରହିବା ଖାଇବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ ବିଭାଗ ନେଇଛନ୍ତି ବୋଲି ବନାଞ୍ଚଳ ଅଧିକାରୀ ରବି ନାରାୟଣ ମହାନ୍ତି ପ୍ରକାଶ କରିଛନ୍ତି।
ମୋ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଆଉ ଚାଉଳ ଥିଲା 15 କିଲୋ। 15 କିଲୋ ଚାଉଳ ତାକୁ ଖାଇ
ଘର ପାଖରେ ତାଙ୍କ ଘର କୁରିଆ ସେମାନେ କରିଥିଲେ। ମୋ ଘର ପାଖେ ମୋ ବାଉଁଶ ମେରିକି।
ଫୁଟା ହେଲା ପରେ ମଧ୍ୟ ସେ ହାତୀ ମାନିଲା ନାହିଁ। ତଥାପି ତାକୁ ଘୋଡ଼ାଘୋଡ଼ି କରିକି ବିଦା କଲି ତାକୁ। ଆଉ ଜଣଙ୍କ ଧାନ ବି ଖାଇଛି। ସକାଳେ ମୁଁ ନିଜେ ଯାଇଥିଲି, ନିଜେ ଯାଇକି ସେ ଘର ଫର ଦେଖିଲି, ଭାଙ୍ଗିଛି, ଇଏ କରିଛି, ସବୁ କରିଛି। ତାପରେ ସେ ଲୋକକୁ କହିଲି, ତୁମେ ଏଠି ରହିବା ଦରକାର ନାହିଁ, ତୁମ ଘର ଭାଙ୍ଗିଛି, ତୁମେ ସରକାରଙ୍କର ଯାହା କ୍ଷତିପୂରଣ ପାଇବା କଥା ସରକାର ନିୟମ ତୁମେ ପାଇବ। ତୁମେ ବର୍ତ୍ତମାନ ଯାଇ ଆମ ନର୍ସରୀରେ ରୁହ, ଆମ ନର୍ସରୀ ଯେଉଁ କୋଠାଘର ଅଛି ସେଠି ରୁହ, ସେଠି ଖାଅ। ତୁମ ଘର ଯେତେ ପର୍ଯ୍ୟନ୍ତ ତିଆରି ହେଇନି ତୁମେ ସେଠି ରୁହ। ଏଇ ବ୍ୟବସ୍ଥା ମୁଁ ମଧ୍ୟ କରିକି ଆସିଛି ଆଜି।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।